ଆଜି ଆସିପାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ପରୀକ୍ଷା ଦେଇଥିବା 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ଫଳକୁ ଅପେକ୍ଷା କରି ବସିଛନ୍ତି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଶୀଘ୍ର ରେଜଲ୍ଟ ପ୍ରକାଶିତ ହୋଇପାରେ ବୋଲି ଇଏ ଯାହା ସୂଚନା ସାମ୍ନାକୁ ଆସିଛି। ତେବେ କହିପାରିବା, ଗତବର୍ଷ ସିବିଏସ୍ଇ ରେଜଲ୍ଟ ମେ 13ରେ ପ୍ରକାଶ ହୋଇଥିଲା। ତେବେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ନିମ୍ନଲିଖିତ ଲିଙ୍କରେ ଚେକ୍ କରିପାରିବେ ବୋଲି ଇଏ ଯାହା ଅପଡେଟ୍ ସାମ୍ନାକୁ ଆସୁଛି। ଏଥିପାଇଁ cbse.gov.in କିମ୍ବା cbseresults.nic.in ଏବଂ result.cbse.government.inରେ ମଧ୍ୟ ଲଗ୍ଇନ୍ କରାଯାଇପାରିବ। ଯଦି ଭାରତ କଥା ଆଲୋଚନା କରିବା, 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷା ଦେଇଛନ୍ତି। ଏଥିରେ 24.12 ଲକ୍ଷ ଦଶମ ପରୀକ୍ଷା ଏବଂ ଦ୍ୱାଦଶରେ 17.88 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଇଏ ସୂଚନା ରହିଛି। ଯଦି ରେଜଲ୍ଟ ଦେଖିବା, କୌଣସି ପ୍ରକାର ତ୍ରୁଟି ରହିଥାଏ, ପରୀକ୍ଷାର୍ଥୀମାନେ ନିଜର ଉତ୍ତର କପିରେ ଫଟୋ କପି ମଧ୍ୟ ଦେଖିପାରିବେ ବୋଲି ଯାହା ଅପଡେଟ୍ ଆମ ସାମ୍ନାରେ ରହିଛି, ଆମ ପାଖରେ ହସ୍ତଗତ ହୋଇଛି। ରେଜଲ୍ଟ ଜାରି ହେବା ପରେ ଛାତ୍ରଛାତ୍ରୀ ଅଫିସିଆଲ ୱେବସାଇଟ୍ ଯାହାକି ରହିଛି cbseresults.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। କିନ୍ତୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ଏନେଇ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିଲେ ମଧ୍ୟ ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଇଏ ଖବର ସାମ୍ନାକୁ ଆସିଛି ଯେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଇଏ ସୂଚନା ରହିଛି। କିନ୍ତୁ ବିଧିବଦ୍ଧ ଭାବେ ଅଫିସିଆଲ କୌଣସି ନୋଟିସ୍ ଜାରି କରାଯାଇ ନାହିଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ବାହାରିପାରେ ବୋଲି ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି।